ନକଲି ଔଷଧ କାରବାରର ତଦନ୍ତ ନିର୍ଦ୍ଦେଶ। ନକଲି ଔଷଧ ଖବର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ପ୍ରଦାନ କରିବେ। ନକଲି ଔଷଧ କେଉଁଠାରୁ ଆସୁଥିଲା ଏବଂ ଏହାର ବିକ୍ରି ନେଇ ତଦନ୍ତ କରାଯିବ। ତଦନ୍ତ ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ନକଲି ଔଷଧ କାରବାରର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ନକଲି ଔଷଧ ଖବର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ପ୍ରଦାନ କରିବେ। ନକଲି ଔଷଧ କେଉଁଠାରୁ ଆସୁଥିଲା ଏବଂ ଏହାର ବିକ୍ରି କିଭଳି ଭାବେ ହେଉଥିଲା, ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏ ତମାମ ଦିଗକୁ ନେଇ ତଦନ୍ତ କରାଯିବ। ତଦନ୍ତ ପରେ ଅନୁସନ୍ଧାନ କରାଯିବ, ତାପରେ ରିପୋର୍ଟ ପ୍ରଦାନ କରାଯିବ। ତଦନ୍ତ ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତ ଯେଭଳି ଭାବେ ନକଲି ଔଷଧ କାରବାର ସାମ୍ନାକୁ ଆସୁଥିଲା ଏବଂ ଏହାକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସହ ନେଇଛି, କେମିତି ଏହାକୁ ରୋକ ଲଗାଯିବ, ଇଏ ଯେଉଁ କାରବାର ପଛରେ କେଉଁମାନେ ରହିଛନ୍ତି, ମାଷ୍ଟର ମାଇଣ୍ଡ କିଏ, ମୁଖ୍ୟ କାର୍ପଟଦାର କିଏ, କେଉଁ ପର୍ଯ୍ୟନ୍ତ ଚେର ଲମ୍ବିଛି, ଏ ତମାମ ଦିଗକୁ ନେଇ ଅନୁସନ୍ଧାନ କରାଯିବ, ତଦନ୍ତ କରାଯିବ। ଉଭୟ ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରିବେ, ରିପୋର୍ଟ ପ୍ରଦାନ କରିବେ। ନକଲି ଔଷଧ କେଉଁଠାରୁ ଆସୁଥିଲା ଏବଂ ଏହାର ବିକ୍ରି କିଭଳି ହେଉଥିଲା, ତମାମ ଦିଗକୁ ନେଇ ତଦନ୍ତ କରାଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନକଲି ଔଷଧ କାରବାରର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି କେଉଁଭଳି ଭାବେ ତଦନ୍ତର ଦିଗ ରହିବ, କେଉଁ କେଉଁ ଦିଗକୁ ନେଇ ତଦନ୍ତକୁ ଆଗକୁ ବଢ଼ାଯିବ? ପ୍ରୀତିକାନ୍ତ।
ପ୍ରିୟ, ଦେଖନ୍ତୁ, ଗତକାଲି କଟକର କନିକା ଛକରେ ଫାଭିପିରାଭିର, ଯେଉଁଟାକି କରୋନା ରୋଗୀଙ୍କ ପାଇଁ ବ୍ୟବହାର କରାଯାଉଛି, ସେ ମେଡ଼ିସିନକୁ ଯଦି ଆପଣ ଦେଖିବେ, ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ ସୂଚନା ଥିଲା, ସେମାନେ ଯାଇକି ଚଢ଼ଉ କରିଥିଲେ। ଯଦି ଆପଣ ଦେଖିବେ, 17,000 ଟାବଲେଟ୍ କାଲି ସିଜ୍ କରାଯାଇଛି। ଯେଉଁ ସିଜ୍ କରାଯାଇଛି ଟାବଲେଟ୍, ସେଗୁଡ଼ିକ ହିମାଚଳ ମାନେ ମ୍ୟାନୁଫ୍ୟାକ୍ଚର ଯଦି ଆପଣ ଦେଖିବେ, ହିମାଚଳ ପ୍ରଦେଶରୁ ମ୍ୟାନୁଫ୍ୟାକ୍ଚର ହେଇଥିବା ସେ ଟାବଲେଟ୍ ଉପରେ ଲେଖାଯାଇଛି। କିନ୍ତୁ ଏଇ ଯେଉଁ ଫାଭିପିରାଭିର ଟାବଲେଟ୍ ଯେଉଁଟା ଲେଖାଯାଇଛି ମ୍ୟାନୁଫ୍ୟାକ୍ଚର ହିମାଚଳ ପ୍ରଦେଶ, କିନ୍ତୁ ସେଭଳି ସଂସ୍ଥା ହିମାଚଳ ପ୍ରଦେଶରେ ନାହିଁ, ଏକଥା ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ ଯାହା ସ୍ପଷ୍ଟ କରାଯାଇଛି। ତେଣୁ ଇଏ ଔଷଧ, ଏଇ ଯେଉଁ ମେଡ଼ିସିନ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶରୁ ଆସୁଥିଲା ବୋଲି ପ୍ରାଥମିକ ଭାବେ ଏଇ ଯେଉଁ ଅନୁସନ୍ଧାନରୁ ଜାଣିବାକୁ ପାଇଛି ଡ୍ରଗ୍ସ କଣ୍ଟ୍ରୋଲ। ତା ସହିତ ଏମାନେ ଓଡ଼ିଶାର ବିଭିନ୍ନ ଜାଗାକୁ ପଠାଉଥିଲେ। ତା ସହିତ ଯଦି ଆପଣ ଦେଖିବେ, ମଧ୍ୟପ୍ରଦେଶ ଯାଉଥିବା ସୂଚନା ରହିଛି। ତେଣୁ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ବିଭାଗର ଏସ୍ଏସ୍ ଡ୍ରଗ୍ସ କଣ୍ଟ୍ରୋଲକୁ ନିର୍ଦ୍ଦେଶ ଦେଇଛନ୍ତି ଏକ ତଦନ୍ତ କରିବା ପାଇଁ, କେଉଁଠୁ ଆସୁଥିଲା, କେମିତି ଏଠି ଓଡ଼ିଶାରେ କେଉଁଠି କେଉଁଠି ବିକ୍ରି ହେଇଛି, ଇଏ ଗୋଟିଏ କେବଳ କନିକା ଛକରେ ଯେଉଁ ରହିଛି ସେଇଠି କେବଳ ୟାକୁ ବିକ୍ରି କରାଯାଉଥିଲା ନା ଅଲଗା କେଉଁଠି ବି ଆର ଅଛି ସେଣ୍ଟର ଅଛି, ଇଏ ସମସ୍ତ କଥାକୁ ତଦନ୍ତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେଉଁ 17,000 ଟାବଲେଟ୍ ଯେଉଁ କାଲି ସିଜ୍ କରାଯାଇଛି ଯେଉଁ ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ, ତାକୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁ ଲାବୋରେଟୋରୀ ଅଛି, drugs control laboratory government of ଇଣ୍ଡିଆର କୋଲକାତାରେ ଅଛି, ତାକୁ ସେଠିକି ପଠାଯିବ ଆଉ ସେ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଡ୍ରଗ୍ସ କଣ୍ଟ୍ରୋଲ ତରଫକୁ, କୁହାଯାଇଛି ଇଏ ଘଟଣାର ସବିଶେଷ ଅନୁଧ୍ୟାନ କରିବା, ତଦନ୍ତ କରିବା ସହିତ ଯେଉଁ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଯେଉଁ କମ୍ପିଟେଣ୍ଟ କୋର୍ଟ ରହିଛି ଏଇ ମାମଲାରେ, ସେଠି ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲରକୁ କୁହାଯାଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସ୍ଏସ୍ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ଆପଣ ଜାଣିଛନ୍ତି, ଏ ଯେଉଁ ସେକେଣ୍ଡ ୱେଭ୍ ବେଳେ ବିଶେଷ କରିକି ଯେତେବେଳେ ଜ୍ୱର ପାଇଁ ଫାଭିପିରାଭିର ମେଡ଼ିସିନକୁ ୟୁଜ୍ କରାଯାଉଥିଲା, ଡାକ୍ତରମାନେ ପ୍ରେସକ୍ରାଇବ୍ କରୁଥିଲେ, କାରଣ ଏ ଫାଭିପିରାଭିର ମେଡ଼ିସିନ ବା ଫାବିଫ୍ଲୁକୁ ଖାଇବା ପାଇଁ ଡାକ୍ତରଙ୍କର ଯଦି ଆପଣ ଦେଖିବେ ପ୍ରେସକ୍ରାଇବ୍ ଦରକାର। ତା ସହିତ ଯେଉଁମାନେ ବିକିବେ, ଏଇ ଯେଉଁ ଏଇ ମେଡ଼ିସିନକୁ ବିକିବେ, ସେମାନଙ୍କ ପାଇଁ ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ ସେ ସବୁ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କ ଯେଉଁମାନେ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କର ଆଧାର କାର୍ଡ଼ ନେଉଥିଲେ। ଆଉ ଯେଉଁ ବ୍ୟକ୍ତି ବି ମଧ୍ୟ ସେ ଫାବି ଫ୍ଲୁ ନେବ ବା ଫାଭିପିରାଭିର ମେଡ଼ିସିନ ନେବ, ତାର ମଧ୍ୟ ଆଧାର କାର୍ଡ଼ ସମ୍ପୃକ୍ତ ଯେଉଁ ମେଡ଼ିସିନ ଦୋକାନ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଅର୍ଥାତ୍ ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ତଥାପି ଯେତେବେଳେ ଏଇ ଯେଉଁ କନିକା ଛକରେ ଯେଉଁ ରହିଛି, ଏଇ କେମିତି ବିକ୍ରି କରୁଥିଲେ, ଯେଉଁ ଚୋରାରେ ବିକ୍ରି କରୁଥିଲେ, ତା ସହିତ ଏ ମେଡ଼ିସିନ ଯେଉଁ କଥା କୁହାଯାଉଛି, ଇଏ କେଉଁଠି ପ୍ରକୃତରେ ଆଣୁଥିଲେ, ଅଲଗା ରାଜ୍ୟର କେଉଁଠି ଅଛି, ଆକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଡ୍ରଗ୍ସ କଣ୍ଟ୍ରୋଲର ତରଫରୁ। ତେଣୁ ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, କାରଣ ଆପଣ ଜାଣିଛନ୍ତି ଫାଭିପିରାଭିରକୁ ଗୁରୁତ୍ୱ ଦିଆଯାଉଥିଲା, ଏଇ ବର୍ତ୍ତମାନ ମଧ୍ୟ ଦିଆଯାଉଛି। ତେଣୁ ୟାର ଯେତେବେଳେ ନକଲି ବର୍ତ୍ତମାନ ସାମ୍ନାକୁ କଥା ଆସୁଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ କଥା। ତେଣୁ ଆକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ଘଟଣା ଗୁରୁତ୍ୱ ସହ ନେଇଛି। କାଲି ଡ୍ରଗ୍ସ କଣ୍ଟ୍ରୋଲ ଚଢ଼ଉ କରିକି ସିଜ୍ କରିଛନ୍ତି, 17,000 ଟାବଲେଟ୍ ସିଜ୍ କରିଛନ୍ତି। ପରୀକ୍ଷା ପାଇଁ କୋଲକାତା ଯେଉଁ ଡ୍ରଗ୍ସ କଣ୍ଟ୍ରୋଲ ଲାବୋରେଟୋରୀ ରହିଛି, ସେଠିକି ପଠାଯିବ। ଇଏ ସମସ୍ତ ରିପୋର୍ଟ ଆସିବା ପରେ ଅନୁଧ୍ୟାନ କରିକି କମ୍ପିଟେଣ୍ଟ କୋର୍ଟ ଯେଉଁ ରହିଛି, ସେଠି ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆହେଇଛି ଡ୍ରଗ୍ସ କଣ୍ଟ୍ରୋଲ।
ବିଲକୁଲ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତକୁ ପରବର୍ତ୍ତୀ ସମୟରେ ତ୍ୱରାନ୍ୱିତ କରାଯିବ। କିଏ ଏଇ ନକଲି ଔଷଧ କାରବାର ପଛରେ ମାଷ୍ଟର ମାଇଣ୍ଡ ରହିଛି, କେଉଁଠାରୁ ଆସୁଥିଲା, କେଉଁଠି କେଉଁଠି ବିକ୍ରି ହେଉଥିଲା, ତମାମ ଦିଗକୁ ନେଇ ତଦନ୍ତ କରାଯିବ। ତଦନ୍ତ ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।